ମୋର ତ ଏବେ ଖୁଣ୍ଟ ପୋତା ସରିଗଲା, ମାନେ ତଳି ବିଲରେ ଖୁଣ୍ଟ ପୋତା ସରିଗଲା। ଆଉ ମୁଁ ତ ଏବେ କାର୍ଯ୍ୟକ୍ରମ ସାରି ସାରିଲିଣି, ମୁଁ ଏବେ ଘରକୁ ଯାଉଛି। ଆଉ ଚାଲ, ମୁଁ ମିଛରେ ଭାବୁଥିବେ ସାତ ସାଙ୍ଗମାନେ କହିଥିଲେ କି ଆଉ ଛେଳି ଗାଈ ଗୋରୁ ଖାଇଦେବେ ବୋଲି ତଳି ବିଲ, ସେଥିପାଇଁ ଆଜି କାଲି ଷଣ୍ଢ ଖାଇଦେଇଛନ୍ତି। ଏଇଠି ଦେଖନ୍ତୁ, ଏଇଠି କାଲି ଆସିକି ଷଣ୍ଢ ପଶିକି ଖାଇଦେଇଛନ୍ତି। ଆଉ ଷଣ୍ଢ ପଶିକି ତ ଖାଇଦେଇଛନ୍ତି, ଆଉ କ'ଣ କରିବା? ସେଥିପାଇଁ ଆଉ କାଲି ଦେଖିଲି ଷଣ୍ଢ ଖାଇଦେଇଛନ୍ତି, ତେଣୁକରି କାଲି ଆସିକି ସକାଳୁ ସକାଳୁ ଆଜି ଆସିକି ଖୁଣ୍ଟ ପୋତାପୋତି କରି ବାଡ଼ ଦେଇ ଦେଇକି ଏବେ ଚାଲିଲୁ ଘରକୁ। ଆଉ କ'ଣ କରିବା, ଷଣ୍ଢ ଗାଈ ଗୋରୁ କଥା, ଆମେ ପକେଇକି ଗଲେ କିଏ କେତେବେଳେ ଆସି ଖାଇଲା ଆମେ କ'ଣ ଜାଣିବା? ଆଉ ଖାଇ ଦେଇଛନ୍ତି, ଖାଇ ଦେଇଛନ୍ତି, ଆଉ କ'ଣ କରିବା? ଚାଲ, ସେ ତାଙ୍କ କର୍ତ୍ତବ୍ୟ କଲେ, ଆମେ ଆମ କର୍ତ୍ତବ୍ୟ କରିଦେବା, ବାଡ଼ ବୁଜିଦେବା, ଯିବା ଘରକୁ। ଆଉ ଚାଲ, ମୋର ତ ଏବେ କାର୍ଯ୍ୟକ୍ରମ ସରିଗଲା, ମୁଁ ଏବେ ଚାଲିଲି ଘରକୁ। ସକାଳୁ ସକାଳୁ ବହୁତ ପରିଶ୍ରମ ହେଇଗଲାଣି। ସକାଳ 5:30ରୁ ଉଠିକି ଆସିକି ବାଉଁଶ ଆଣି ଆଉ ଏବେ ସବୁ ପୋତାପୋତି ସରିଗଲା କାର୍ଯ୍ୟକ୍ରମ। ଚାଲ ଘରକୁ ଯିବା, ଗାଧେଇ ଖାଇ ଦେଖିବା ନେକ୍ସଟ କାର୍ଯ୍ୟ କରିବା, ନହେଲେ କାମକୁ ଯିବା। ଏଇଠୁ ସକାଳ ଟଲି ଆଣିଥିଲି ବାଉଁଶ ବୋହିକି, ଟଲି ଏଇଠି ଥୁଆ ହେଇଛି। ସକାଳୁ ସକାଳୁ ବିଲ କାର୍ଯ୍ୟକ୍ରମ ସରିଗଲା, ଚାଲ ଘରକୁ ଯିବା। ଆଉ ସାଙ୍ଗମାନେ, ମୁଁ ତ ଏବେ ପୁରା ବିଲରୁ ପଳେଇ ଆସିଲିଣି। ଆଉ ବିଲରୁ ଆସିକି ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲାଣି। ଏବେ ଟିକେ କାର୍ଯ୍ୟକ୍ରମ ଅଛି, ଯେହେତୁ ଗାଧେଇକି ଆସିଲି, ଟିକେ ଚା ପାଣି ବ୍ୟବସ୍ଥା କରିକି ତାପରେ ନେକ୍ସଟ କାର୍ଯ୍ୟ କରିବା। ଆଉ ମୌସମ ଆଜି ବହୁତ ବଢ଼ିଆ, ପୁରା ଖରା ପାଗ ହେଲାଣି। ଆଉ ସାଙ୍ଗମାନେ, ଚା ପାଣି ଖାଇ ଏବେ 8:30 ହେଇଗଲାଣି। ଏବେ ଆମର ପଖାଳ ଟାଇମ୍, ପଖାଳ ଖାଇବା ପାଇଁ ବସିଗଲୁଣୁ ଲିସିନର ମୋର। ପଖାଳରେ ଆମର ଅଛି ଆଜି କ'ଣ କ'ଣ ସକାଳୁ ଆଇଟମ୍ ହେଇଛି। ଏଇଟା ହେଲା ସ୍ପେଶାଲ ଖଟା, କୋଳି ଆଚାର, ଇଲିଶି ମାଛ, ଆଳୁ ଭଜା, ଲୁଣ ଲଙ୍କା, ପଖାଳ। ଆଉ ଏଠି ଲେସିନି, ସେଠି ମେସିନି। ଆଉ ସକାଳୁ ସକାଳୁ ଆମର ଚାଲିଛି ଏବେ ପଖାଳ ଖିଆ। ପଖାଳ ଖାଇସାରିଲେ ଖଟିଆ ନେଇକି ପଳେଇବା। ଆଉ କୋଚପ ଖାଇକି ହଳଦିଆ ତୋ ଦାନ୍ତ ଦେଖେଇଲି ସିନି, ଏଇଟା ଡାବର। ହଉ, ଆମେ ପଖାଳ ଖାଇସାରୁ, ଜଲ୍ଦି ଜଲ୍ଦି ଖାଇଦଉ, ପୋଖରୀ କି ଇଲିଶି କି ସବୁ।
ଖାଇକି ଅଙ୍ଗନବାଡ଼ି ଯା, ପାଠ ପଢ଼ିବାକୁ ଆସିବ, ତୋର ଘରେ ରହିବୁ, ଫୋନ୍ଟା ଥୋଇଦେଇକି ଯିବୁ। କାମ ନ କରିବାକୁ ଗଲେ ଗାଈକୁ ପୋଷିବ କେମିତି?